ଦୀର୍ଘ 13 ବର୍ଷରୁ ଅଧିକ ସମୟ ଧରି ଅଟକି ରହିଛି ସମ୍ବଲପୁରର ମହାନଗର ନିଗମ ନିର୍ବାଚନ। ଏହାକୁ ନେଇ ହାଇକୋର୍ଟଙ୍କ ରାୟ ଆସିଲା ପରେ ସମ୍ବଲପୁରର ଲୋକଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ମହାନଗର ନିଗମ ଘୋଷଣା ହେବା ପରେ ୱାର୍ଡ ସଂରକ୍ଷଣକୁ ନେଇ ହାଇକୋର୍ଟ ରହିତାଦେଶ ଜାରି କରିଥିବାରୁ ଏଠାରେ ମହାନଗର ନିଗମ ନିର୍ବାଚନ ହୋଇପାରିନଥିଲା। ତେବେ 2013 ମସିହାରେ ସମ୍ବଲପୁର ମହାନଗର ନିଗମ ଘୋଷଣା ହୋଇଥିଲା ଏବଂ ପୂର୍ବ ରାଜ୍ୟ ସରକାର ୱାର୍ଡ ସଂରକ୍ଷଣ କରିଥିଲେ। ହେଲେ ଆସନ ସଂରକ୍ଷଣକୁ ନେଇ ହାଇକୋର୍ଟରେ ମାମଲା ଦାଏର ହୋଇଥିଲା। ବର୍ତ୍ତମାନ ଏହି ମାମଲାକୁ ହାଇକୋର୍ଟ ଖାରଜ କରିଥିବା ବେଳେ ରାଜ୍ୟ ସରକାର ୱାର୍ଡ ପୁନର୍ଗଠନ ଓ ଆସନ ସଂରକ୍ଷଣ ରିପୋର୍ଟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଏହି ରିପୋର୍ଟ ଗୃହ ଓ ନଗର ଉନ୍ନୟନ ବିଭାଗକୁ ପଠାଇବାର ଥିଲା। ଏବେ ଏକ ବିଜ୍ଞପ୍ତିରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମ୍ବଲପୁର ମେୟର ପଦକୁ ଅଣସଂରକ୍ଷିତ ଘୋଷଣା କରାଯାଇଛି। ତେବେ ସହରରେ ଅନେକ ସମସ୍ୟା ଅଛି, ଯାହାର ସମାଧାନ ପାଇଁ ଲୋକପ୍ରତିନିଧି ଆବଶ୍ୟକ ଓ ଏହାଦ୍ୱାରା ସହର ସବୁ କାମ ତ୍ୱରିତ ଭାବେ ହେବା ସହ ସବୁ କାର୍ଯ୍ୟର ନିରୀକ୍ଷଣ ମଧ୍ୟ ଭଲ ଭାବେ ହୋଇପାରିବ। ହେଲେ ଗୃହ ଓ ନଗର ଉନ୍ନୟନ ବିଭାଗ କି ପ୍ରଶାସନ ତରଫରୁ ନିର୍ବାଚନକୁ ନେଇ କୌଣସି ସୂଚନା ମିଳୁନଥିବାରୁ ଲୋକଙ୍କ ଭିତରେ କ୍ଷୋଭ ପ୍ରକାଶ ପାଉଛି।
ହଁ, ସମ୍ବଲପୁରରେ ତ ବହୁତ ମାନେ ମ୍ୟୁନିସିପାଲିଟି ଆମର କର୍ପୋରେସନ ଏରିଆରେ ବହୁତ ପ୍ରକାର ଅସୁବିଧା ଅଛି। ଯେନ୍ତା ଡ୍ରେନ୍ ସଫା ନାଇଁ ହେବାର୍, ମହିଳାମାନେ ରାସ୍ତା ସାରା ସବୁ କଚଡ଼ା ଜମା ହେଇକି ରହୁଛି, ବହୁତ ପ୍ରକାର ମାନେ ଇଏ ଅଛି। ଗୋଟେ ଦିନ ବର୍ଷା ହେଲା ଯେ ଲୋକଙ୍କ ଘର ଭିତରେ ପାଣି ଢୁକିଗଲା। ତ ଏଇସବୁ ଜିନିଷ ଇନ ଯଦି ଆମର ଇଲେକ୍ସନ ହେଇଥିତା, ଏବେ କର୍ପୋରେଟର ଥିତେ କି ମେୟର ଥିତେ, ଲୋକ ତାଙ୍କୁ ଜଣାତେ, ସୁବିଧା କରାହେତା। କିନ୍ତୁ ଏଇନ ଅଫିସର ମାନେ ତାଙ୍କର ହିସାବରେ କରୁଛନ୍ କି କିଛି କହିଲେ ବି କିଏ ଶୁଣବାର ନାହିଁ। ସମ୍ବଲପୁରର ପରିମଳ ବ୍ୟବସ୍ଥା ପୁରା ତାମାନେ ଜିରୋ ହେଇକିରି ଅଛି।
ଦେଖନ୍ତୁ, 2014ର ମ୍ୟୁନିସିପାଲିଟି ସରିଲା ପରେ ଯେତେବେଳେ ମହାନଗର ନିଗମ ଡିକ୍ଲାର ହେଲା, ତାପରେ କରେଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା ବିଜେଡି ସରକାର। ସେମାନେ କହିଲେ କି ଆମେ ଗୋଟେ ବର୍ଷ ଭିତରେ କରିକିରି ସାରିଦେବୁ। ସେମାନେ ସକ୍ଷମ ହେଲେନି। ସେମାନେ ଡରିଲେ, ଇଲେକ୍ସନ କରିବା ସେମାନେ ଡରିଲେ, କାଳେ ଆମେ ହାରିଯିବୁ ଆଉ ଲଜ୍ଜିତ ହେଇଯିବୁ ବୋଲିକି। ଆଜି ଦେଖୁଥିବେ, ଗୋଟେ ଘଣ୍ଟା ବର୍ଷା ହେଲେ ସମ୍ବଲପୁରରେ ଲକ୍ଷ୍ମୀ ଟକି ଛକ ହଉ, ପ୍ରଧାନପଡ଼ା ହଉ, ଜଗନ୍ନାଥ କଲେଜ, ପାଣି ଭରିକି ଲୋକଙ୍କ ଅନେକ ସମସ୍ୟା ହଉଛି। କାହା ଘର ବୁଡ଼ିଗଲା, ଗାଡ଼ି ବୁଡ଼ିଗଲା, ଖାଇବା ଜିନିଷ ନଷ୍ଟ ହେଇଗଲା। ସେସବୁ ଦେଖିକି ସରକାର, ମୁଁ ତ କହିବି ଡବଲ ଇଞ୍ଜିନ ସରକାର ଟୋଟାଲି ଫେଲ୍। ଆଉ ତାଙ୍କୁ ଭୟ ଅଛି କି ଆମେ କଲେ, ଆମେ ସେମାନେ ଜାଣିଛନ୍ତି ଇଲେକ୍ସନ କଲେ ଆମେ ହାରିବୁ ବୋଲିକିରି। ତାଙ୍କ ଭୟ ବିଜେଡିକୁ ନେଇ କଂଗ୍ରେସକୁ ଅଛି। ଆମର ଓଡ଼ିଶାରେ ଅପୋଜିସନ କେହି ନାହାନ୍ତି। ବିଜେପି ବିଜେଡି ଗୋଟେ ମିଳିତ ଦଳ, ଅପୋଜିସନ ଅଛି ଓନ୍ଲି କଂଗ୍ରେସ। ଲୋକଙ୍କ ବିକଳ୍ପ ହଉଛି କଂଗ୍ରେସ। ଆମେ ଆଶା କରୁଛୁ ଆଗାମୀ ଇଲେକ୍ସନ କଲେ ବହୁତ ଭଲ ହବ।
ଦୀର୍ଘ 13 ବର୍ଷ ହେଲାନ ସମ୍ବଲପୁରରେ ମହାନଗର ନିର୍ବାଚନ ଏତକ ନୁହେଁ ହୁଏ। ଆଉ ସେଥିଲାଗି ସାଧାରଣ ଲୋକ ବହୁତ ହଇରାଣ ହଉଛନ୍। ନିଜ ପଡ଼ାର କିଛି ବି ସମସ୍ୟା ହେଇଥିଲେ ସେଟା କହିବାର୍ ଲାଗି ଯେନ୍ କାହାକେ କହିବେ, ଏଇଟା ଚିନ୍ତାରେ ରହୁଛନ୍। ନିର୍ବାଚନ ହେଲେ ଜଣେ ଜନପ୍ରତିନିଧି ରହିଲେ ତାଙ୍କୁ ସେମାନେ ସେ ୱାର୍ଡର ଯେ ବି କର୍ପୋରେଟର ରହିବେ, ତାଙ୍କୁ ତାଙ୍କର ନିଜର ସମସ୍ୟା ବିଷୟରେ କହିପାରିବେ। କିନ୍ତୁ ଆଜି ଏନ୍ତା ସମସ୍ୟା ହେଲାନ, ସେମାନେ କାହାକେ କହିମୁ ବୋଲିକି ତାଙ୍କର ଗୋଟେ ଚିନ୍ତା ଅଛି। ଆଉ ଆଗାମୀ ଦିନରେ କେନ୍ତା କରିକିରି ଜଲ୍ଦି ନିର୍ବାଚନ ହବା, ଆଉ ଏଇଟା ମୁଇଁ ସରକାରଙ୍କୁ ଅନୁରୋଧ କରୁଛେ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।